କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ଅନ୍ତର୍ଗତ ବୈରାଗୀ ମଠ ଗ୍ରାମରେ ଏହିପରି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଥିଲା, ଯାହାକି ନିଜ ମାର ମୃତ୍ୟୁ ପରେ କେହି କାନ୍ଧ ଦେବାକୁ ନ ଆସିବାରୁ ଶେଷରେ ପୁଅ ଜଣକ ନିଜର ସମସ୍ତ ଶକ୍ତି ଖଟାଇ ମାର ଶବକୁ କୁକେଇରେ ରଖି ଶ୍ମଶାନକୁ ନେବା ପାଇଁ ପ୍ରୟାସ କରିଥିଲେ। ଏହାପରେ ପୁଅ ଓ ବୋହୂ ମିଶି ଶ୍ମଶାନକୁ ନେବାକୁ ପ୍ରୟାସ କରିଥିଲେ ମଧ୍ୟ ଅଧା ବାଟରେ ମାର ଶବଟି କୁକେଇରୁ ଖସି ପଡୁଥାଏ। ତଥାପି ବି ପୁଅ ବୋହୂଙ୍କ ପ୍ରଚେଷ୍ଟାରେ ମଶାଣିକୁ ଯାଇଛି ବୃଦ୍ଧାଙ୍କର ଶବ। ତେବେ ଏହି ଘଟଣା ପଛର କାରଣଟି ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ, ଯାହାକି ପୁଅ ଜଣକ ଅନ୍ୟ ଜାତିର ଘରେ ଖାଇବାକୁ ଯାଇଥିବାରୁ ଛୁଆଁ ଅଛୁଆଁ ଆଗରେ ସତେ ଯେମିତି ହାର ମାନିଥିଲା ମାନବିକତା, ଯାହାଫଳରେ ଗ୍ରାମବାସୀ କି ସମ୍ପର୍କୀୟମାନେ ଶବକୁ କେହି ବି ଛୁଇଁ ନଥିଲେ। ସେପଟେ ଆଜିର ସଭ୍ୟ ସମାଜରେ ଏହିପରି ସାମାନ୍ୟ ଦୋଷ ପାଇଁ ପରିବାର ଲୋକଙ୍କୁ କଠିନ ଶାସ୍ତି ଭୋଗିବାକୁ ପଡ଼ିଥିଲେ ମଧ୍ୟ ଏଥିପାଇଁ ଦାୟୀ କିଏ? ଯାହାକି ଏଠାକାର ସମାଜ ଆଗରେ ଜାତି ଭେଦଭାବ ପାଇଁ ଜଣେ ବୃଦ୍ଧା ମାଙ୍କର ମୃତ୍ୟୁ ପରେ ତାଙ୍କୁ ଚାରି କାନ୍ଧ ମଧ୍ୟ ମିଳିଲାନି।